ନାମ ମୋର ସେନାପତି ମହାକାଳ।
ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ହଉଛେ ଶେଷ ଦିନ। ଆଜି ସରିଯିବା ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଇ ଭିତରେ ଆମେ ପାଇଛୁଁ କିଛି କଳାକାର ଆଜ୍ଞାମାନଙ୍କୁ, ଯେନ୍ମାନେ ଇ ବର୍ଷ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଭାଗ ନେଇଛନ୍ ଆଉ ତାଙ୍କର ଅଭିନୟ ଦେଖେଇଛନ୍। ଦେଖୁନ୍, ଆମର ସାଙ୍ଗେ ଇହାଦେ ଯୋଡ଼ି ହେଇଛନ୍ ସେହି ପ୍ରବଳ ପ୍ରତାପୀ ମହାରାଜ କଂସଙ୍କର ସେନାପତି। ତାଙ୍କର ହାତେ ଗୋଟେ ଖଣ୍ଡା ରହିଛେ ଆଉ ସେହି ଖଣ୍ଡା ସାଙ୍ଗେ ତାଙ୍କର ଚେହେରା ରହିଛେ, ତାଙ୍କର ଏତେ ବଡ଼ ବଡ଼ ମେଛା ରହିଛେ, ବାଲ ରହିଛେ। ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା, ଜାନ୍ମା ଏଥରର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କେନ୍ତା ତାଙ୍କର ଅନୁଭବ ରହିଲା ଗୋଟେ କଳାକାର ହିସାବରେ, ଆଉ ଆଜି ଶେଷ ଦିନ ରହିଛେ, କାଣା କହିବାର୍ ଲାଗି ଚାହିଁବେ?
ମୋର ପରିଚୟ ହେଉଛି, ମୋର ନାଁ କୃଷ୍ଣଚନ୍ଦ୍ର ବାରିକ, ମୋର ଘର ବାଉଁଶୁଣୀ, ଆର୍ ମୋର ଗୁରୁ ବିଜୟ ଷଣ୍ଢ। ବହୁତ ମହାରାଜ ମାନେ ମନୋରଞ୍ଜନ ଚିରଗୁନ, ଭୁବନ ପ୍ରଧାନ, ଝସକେତନ ପ୍ରଧାନ, ଅକ୍ଷୟ କୁମାର ଭୋଇ, ଏନ୍ତା ବହୁତ ମହାରାଜମାନଙ୍କ ସାଙ୍ଗେ ଯାଇକରି ମୁଇଁ ଦୁଇ ପଦ କହିବାର। କଂସ ମହାରାଜ ମନ୍ତ୍ରୀ, ସେନାପତି, ସବୁ ପାରିଷଦ ବର୍ଗ ନେଇକରି ମଥୁରା କଟକ ଭ୍ରମଣ କରନ୍ତି। ତାହେଲେ ମୋର ଅଭିନୟ ହେଉଛି ମହାକାଳ ସେନାପତି ଉପରେ ମୁଇଁ ପ୍ରତିଷ୍ଠିତ ହୋଇଛେ। ନାମ ମୋର ସେନାପତି ମହାକାଳ। ହେ ମଥୁରା ନରେଶ, ନିଧନ ହେଲା ପୁତନା ସୁନ୍ଦରୀ, ନିଧନ ହେଲା ଷଡ଼ମଲ୍ଲ ସଖା, କାଳିନାଗ ହେଲା ଶରଣାଗତ, ପରାସ୍ତ ହେଲେ ସମସ୍ତ ରାଜନ୍ୟ ମଣ୍ଡଳୀ। ତଥାପି ଅଛିଦମ୍ଭ ମହାରଥ, କାହିଁକି ନା ଶେଷ ରକ୍ତ ବିନ୍ଦୁ ଥିବା ପର୍ଯ୍ୟନ୍ତ ନ ହଟିବି ମୁହିଁ। ହେ ମଥୁରା ନରେଶ, କ୍ଷତ୍ରିୟ ଜୀବନ ନୁହେଁ ସୁରଭି କୁସୁମ, ମୃତ୍ୟୁ ସମ୍ମିରଣ ବା ହୋଇବ ଅଥୟ। କ୍ଷତ୍ରିୟର ଅଙ୍ଗମଲି ଅଟେ ରଣ ମୃତ୍ୟୁ, କ୍ଷତ୍ରିୟର ଅଙ୍ଗମଲି ଅଟେ ରଣ ମୃତ୍ୟୁ। ଯିଏ ମଲା ସିଏ ଗଲା, ଭାବିଲା ଭଗଣ। ମହାରାଜ, ଶତ୍ରୁ ସଂହାର ନିମନ୍ତେ କରିବି ଚକ୍ରାନ୍ତ। ମହାରାଜ, କେଉଁପରି ଧ୍ୱଂସ ହେବ ସାମାନ୍ୟ ମାନବ, ସାମାନ୍ୟ କୃଷ୍ଣଚନ୍ଦ୍ର ସେହି ବଳରାମ।
ଆପଣଙ୍କର ଯେନ୍ ଅଭିନୟ ରହିଛେ, ବହୁତ ସୁନ୍ଦର ରହିଛେ। ପୁତନାକେ ବି ମାରି ସାରିଲେନ ଆପଣମାନେ?
ପୁତନା ବି ମଲିନ।
ଆପଣଙ୍କର ତରଫରୁ ପୁତନା ଯାଇଥିଲେ କେଁ?
କଂସ ମହାରାଜ ସେ ପଠାଇଥିଲେ ଗୋପପୁରକୁ।
ଇନ ଗୋଟେ ବହୁତ ବଢ଼ିଆ ଶିଖବାର୍ ଲାଗି ମିଲୁଛେ। ପୁତନା ଯେନ୍ତା ବି ଅସୁର ହେଇଥାଉନ୍, ବାକି ସଙ୍ଗତ ଯଦି ଭୁଲ ରହିଛେ, ସେଇ ପୁତନାକେ ବି ଟଣ୍ଟି ଚିପିକିରି ମାରିଦେବେ। ପୁତନା ମରିଗଲା, କଥା ସରିଗଲା।
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ International School, Rajendra University Road, Balangir.
ଆଉ ଅସୁର ଆସିଲେ, ଆଉ ଆସିଲେ, ସମସ୍ତେ ଆସିଲେ, ଶେଷକେ ମହାବଳ ସେହି କଂସ ମହାରାଜକୁ ବି ଆଜି ବଦ୍ଧ ଅଛି।
ଶେଷରେ ସେ ପ୍ରଭୁ ଗୋଲକ ବିହାରୀ ବିଷ୍ଣୁ, ଯିଏକି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ, ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ, ସେ ନିଶ୍ଚୟ ସେହି ରାକ୍ଷସ ଜନ୍ମରୁ କରିଦେବେ ପାରି, ରାକ୍ଷସ ଜନ୍ମରୁ କରିଦେବେ ପାରି, ନିଧନ ହେବେ ସେହି କଂସାସୁର ପ୍ରଭୁଙ୍କ ହସ୍ତରେ।
ନିହାତି ଭାବରେ ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଏଇଟା ଖାଲି ଧନୁଯାତ୍ରା ନିସେ। ଇନକେ ଯଦି ପଲେଇ ଆଇବେ ଆପଣ, ତାହେଲେ ଆପଣକେ ସତେ ସତେ ଲାଗ୍ବା ସେହି ଦ୍ୱାପର ଯୁଗକେ ମୁଇଁ ପଳେଇ ଆସିଛେଁ ବୋଲିକିରି। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଏଥର ଦେଖି ଆସିଛନ୍ କେ? ଯଦି ଆସିଛନ୍, କାଣା ରହିଛେ ଆପଣମାନଙ୍କର ଅନୁଭବ, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ମଥୁରା ନଗରୀ ବରଗଡ଼ ସହରରୁ ମୋର୍ ସମିୟା